Welcome to my YouTube channel. ଏପଟେ ବହୁତ ଖରା ହେଉଛି। ଆଉ ସକାଳ 10 ବଜେ ହେଲେ ବହୁତ ମାନେ ଖରା, ଘରୁ ବାହାରି ହେଉନି, ବହୁତ ପ୍ରବଳ ଗରମ ହେଉଛି। ତାର ଗୋଟେ ଭଲ ଗୁଣ ଅଛି, ଏଇଟା ପାଣି ଭରିବ ସକାଳୁ। ମୁଁ ଆଜି ଭାତ ବସେଇ ଦେଇଛି। ମୋ ଝିଅ ଶୋଇଛି, ତାକୁ ଟିକେ ଉଠେଇବି, ତା ଦେହ ଟିକେ ଖରାପ। ବେବି, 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 ଉଠ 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 ଉଠ।
ଭାଇ ଭଉଣୀ କେମିତି ମସ୍ତି କରୁଛନ୍ତି ଦେଖନ୍ତୁ। ସେ ଶୋଇଛି ସେ ଘରେ, ତାକୁ ସେ କବାଟ ଦେଇଦେଉଛି। ଦେଖନ୍ତୁ, ଦେଖନ୍ତୁ। ସେ ଜ୍ୱର ହଉଛି, ତାକୁ ଛାଡ଼।
ମୁଁ ଏଇଟା ମୁଗ କଡ଼େଇରେ ଭାଜି ତା ପୁରୁଣାରେ ଦଳୁଛି, ତାକୁ ଡାଲି କରିବି। ଦେଖନ୍ତୁ, ମୁଗ ହେଇଗଲା। ଏବେ ମୁଁ ଜସ୍ତାରେ ତାକୁ କାଣ୍ଡିବି। ଆଉ ସବୁବେଳେ ଆମେ କିଣା ଡାଲି ଖାଉ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଘର ମୁଗ ଭାଜି ତାକୁ ଟିକେ ଡାଲି କରିବା ପାଇଁ। ଏବେ ଡାଲିରେ ପକାଇବା ପାଇଁ ମୁଁ ଆଳୁ ଚୋପା ଛାଞ୍ଚି ନେଇଛି, ଏବେ କାଟିବି, ପକେଇବି। ସରୁ ସରୁ କରି କାଟିଛି। ମୁଗ ଡାଲିରେ ଏମିତି ସରୁ ଆଳୁ କାଟିଲେ ହିଁ ଭଲ ଲାଗିବ। ଆଉ ପ୍ରେସରଟା ଟିକେ ଧୋଇ ଦେଇଛି, ସକାଳେ ଜଳଖିଆ କରିଥିଲି, ସେଥିପାଇଁ ଟିକେ ବିଛାଳି ଦେଉଛି ତାକୁ। ପାଣି ଦେଇଦେଲି, ହଳଦୀ ଗୁଣ୍ଡ, ଡାଲି ପକାଇଦେଲି। ତାପରେ ଟମାଟୋ, ଗୋଟା ଟମାଟୋ ସିମ୍ କରିବି। ଫୁଟେଇଲା ସମୟରେ ଆଳୁ ପକାଇଦେଲି। ଏପଟେ ଭାତ ବସିଛି, ଡାଲି ବସେଇଦେଲି। ଡାଲି ହେଇଗଲା ଆମର, ଡାଲି ଫୁଟିବେ। ଦେଖନ୍ତୁ, ଏବେ ମୁଁ ପ୍ୟାଣ୍ଟ ସାର୍ଟ ଥିଲା ସବୁ ନେଲି, ଏବେ ଶୁଖେଇଦେଲି। ଖରା ବହୁତ ହେଉଛି। ଦେଖନ୍ତୁ, ଏଇଟା ମୋ ଝିଅ ଗୋଲାପ ଗଛରେ ପାଣି ଦେଇଯାଉଛି। ଲୁଗା ଶୁଖେଇବା ଭିତରେ ଆମ ଡାଲି ହେଇଯାଇଛି। ମୁଁ ଯେଉଁ ଗୋଟା ଟମାଟୋ ଦେଇଥିଲି ଡାଲିରେ, ସେଇଟା ସିମ୍ କଲି। ଏବେ ଫୁଟେଇଲା ଟାଇମ୍ରେ ତେଜପତ୍ର ପକାଇ ଦେଇଥିଲି। ମୁଗ ଡାଲିରେ ତେଜପତ୍ର ପକାଇଲେ ତା'ର ବହୁତ ଫ୍ଲେଭର୍ ଭଲ ଲାଗେ। ଡାଲି ଆମର ହେଇଗଲା, ଭାତ ହେଇସାରିଛି। ଏବେ ମୁଁ ଆଳୁ କାଙ୍କଡ଼ ଚିପ୍ସ କରିବି। ଆଳୁ କାଟି ରଖିଥିଲି ଏଇଟା। କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଳା ରାଶି ଦେଇ ଏଇଟା ଚିପ୍ସ କରିବି।
ଝିଅ କେମିତି ଇୟରକଡ଼ କାନରେ ଦେଇଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ କେଡ଼େ ବଡ଼ ବିଛା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।